ମା ନାରାୟଣୀଙ୍କ ପୀଠରେ ଷୋଡ଼ଶ ଦିବସୀୟ ପୂଜା। ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଶକ୍ତିପୀଠ ମଧ୍ୟରେ ମା ନାରାୟଣୀଙ୍କ ପୀଠ ଅନ୍ୟତମ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଗ୍ରାମରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ ଷୋଡ଼ଶ ଦିବସୀୟ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ପ୍ରାୟ 200 ବର୍ଷ ପୂର୍ବରୁ ସାନଖେମୁଣ୍ଡି ରାଜା କୁକୁଟେଶ୍ୱରଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏଠାରେ ମା ନାରାୟଣୀଙ୍କ ସହ ପୁତ୍ର ଗଜାନନ ମଧ୍ୟ ଏକା ସାଥିରେ ପୂଜା ପାଉଛନ୍ତି। କରୋନା କଟକଣାକୁ ପାଳନ ପୂର୍ବକ ଏହି ବର୍ଷ ଷୋଡ଼ଶ ଦିବସୀୟ ପୂଜାର ଆୟୋଜନ କରି ସମସ୍ତ ଭକ୍ତଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିରର ପରିଚାଳନା କମିଟିର ରଘୁନାଥ ପ୍ରଧାନ, ଜଗନ୍ନାଥ ପ୍ରଧାନ, ଶିବଶଙ୍କର ଆଚାରୀ, ଜଗନ୍ନାଥ ରଥ ପ୍ରମୁଖ ଜଣାଇଛନ୍ତି।
ଆଜି ଶାରଦୀୟ ଷୋଡ଼ଶ ଦିବସ ପୂଜା ଉପଲକ୍ଷେ ମା ନାରାୟଣୀ ପୀଠ କଙ୍କରଡ଼ାଠାରେ ମୁଁ ଅଶୋକ କୁମାର ମହାନ୍ତି, କଳିଙ୍ଗ ବାର୍ତ୍ତା ହିଞ୍ଜିଳିକାଟ ପ୍ରତିନିଧି ଉପସ୍ଥିତ ଅଛି। ମୋ ସହିତ ଉପସ୍ଥିତ ଅଛନ୍ତି ଆମ କଙ୍କରଡ଼ାର ପ୍ରସିଦ୍ଧ ନାରାୟଣୀ ପୀଠର ପରିଚାଳନା ଟ୍ରଷ୍ଟର ସମସ୍ତ ସଦସ୍ୟ ତଥା ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ। ପଚାରି ନେବା, ଏଇ ଯେଉଁ ଷୋଡ଼ଶ ଦିବସୀୟ ପୂଜା ଆଜି ମାଙ୍କ ପୀଠରେ ଚାଲିଛି, କେମିତି ଚାଲିଛି, କେମିତି ଏତେ ସୁନ୍ଦର ବାତାବରଣର ଆୟୋଜନ ହେଇଛି? କରୋନା ମହାମାରୀର ତାଣ୍ଡବ ସତ୍ତ୍ୱେ ମାଙ୍କ ପ୍ରତି ଲୋକଙ୍କର ମନରୁ ଶ୍ରଦ୍ଧା ଲିଭି ନାହିଁ, ଭକ୍ତି କମି ନାହିଁ। ଏତେ କରୋନାର କରାଳ ଗତି ସରିଲା ପରେ ମଧ୍ୟ ଆଜି ସମସ୍ତେ ମାଙ୍କର ସାଧନା ପାଇଁ ପୁରପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି। ପଚାରି ନେବା, ଆମର ମନ୍ଦିର ଟ୍ରଷ୍ଟର ପୂଜକ ଜଗନ୍ନାଥ ରଥ ମହାଶୟ ଆମ ସାଥିରେ ଅଛନ୍ତି। ମୁଁ ତାଙ୍କୁ ପଚାରୁଛି କି ସେ କେମିତି ମନ୍ଦିରର ଦାୟିତ୍ୱ, କେମିତି ପୂଜାର ବ୍ୟବସ୍ଥା କରିଛନ୍ତି କହିବେ। ସାର୍, ଆପଣଙ୍କର ଯେଉଁ ମନ୍ଦିର ଚାଲିଛି ଷୋଡ଼ଶ ଦିବସୀୟ ପୂଜା, ଆଜିକୁ ସକାଳ 10 ଦିନ ଧରି ଚାଲିଲାଣି, କ'ଣ କହିବେ, ଏ ପୂଜା କେମିତି ଚାଲିଛି, କେବେଠାରୁ ଚାଲିଛି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ନାରାୟଣୀ ଦେବ୍ୟై ନମୋ ନମଃ। ଆଜି ଗୋଟେ ପବିତ୍ର ଦିବସ ଉପରେ ନିହାତି ଭାବେ ଆମେ କିଛି ଆଲୋଚନା କରିବା। ଦୀର୍ଘ 200 ବର୍ଷ ତଳର କଥା, ଯାହା ଆପଣ ପ୍ରଶ୍ନ କରୁଥିଲେ, ଜାଣିବା ପାଇଁ ଆଗ୍ରହ କରୁଥିଲେ। ଦୀର୍ଘ 200 ବର୍ଷ ପୂର୍ବରୁ ଏଇ ଯୋଉ ଷୋଡ଼ଶ ଦିନାତ୍ମକ ପୂଜାର ପ୍ରାରମ୍ଭ ଘଟି ସାରିଛି। ଯାହା କିମ୍ବଦନ୍ତୀ କହୁଛି ଯେ ସାନଖେମୁଣ୍ଡିର ରାଜା ଯିଏ ଥିଲେ କୁକୁଟେଶ୍ୱର ଦେବ, ସିଏ ଥରେ ଏଠିକୁ ଭ୍ରମଣରେ ଆସିଥିଲେ ତାଙ୍କର ରାଜସ୍ୱ ସଂଗ୍ରହ କରିବା ନିମନ୍ତେ। ତାଙ୍କ ପୁରୋହିତଙ୍କ ପରାମର୍ଶ କ୍ରମେ ସିଏ ଏଇ ଦେବୀ ପୀଠରେ ଦର୍ଶନ କଲେ ଏବଂ ଷୋଡ଼ଶ ପୂଜାକୁ